ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟାଟା ପାୱାର ବିଦ୍ୟୁତ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଇଛି। ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ବନ୍ତ ଟାଟା ପାୱାର ଅଫିସ ନିକଟରୁ ବାହାରି ବନ୍ତ ବଜାର ପରିକ୍ରମା କରିଥିଲେ। ବିନା ହେଲମେଟରେ ଯାଉଥିବା ମୋଟର ସାଇକେଲ ଯାତ୍ରୀଙ୍କୁ ଅଟକାଇ ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇଥିଲେ। ଏହି ରାଲିରେ ମୁଖ୍ୟ ଆକର୍ଷଣ ଯମବେଶ ଧରିଥିବା କଳାକାର ରାସ୍ତାରେ ବୁଲି ସଚେତନ କରିବା ସହିତ ଚକୋଲେଟ୍ ବଣ୍ଟନ କରିଥିଲେ। ବିନା ହେଲମେଟରେ ନ ଗାଡ଼ି ଚଳାଇବା ଓ ଟ୍ରାଫିକ୍ ନିୟମ ମାନିବା ଭଳି ଏହି ସଚେତନତା ରାଲିରେ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ ଶ୍ରୀକାନ୍ତ ପାଢ଼ୀ, ମନସ୍ୱିନୀ ସାହୁ, ଦୀପ୍ତିରଞ୍ଜନ ବିଶ୍ୱାଳ, ମାନସ କୁମାର ପଣ୍ଡା, ଅବିନାଶ ମିଶ୍ରଙ୍କ ସମେତ ଶତାଧିକ କର୍ମଚାରୀ ଉପସ୍ଥିତ ଥିଲେ।
ଆମର ସଡ଼କ ସୁରକ୍ଷା ଅଭିଯାନରେ ଆମର ଆଜି ଗୋଟେ ରାଲି ଚାଲି। ମୁଁ ଭଦ୍ରକ ସାଉଥ୍ ଇଲେକ୍ଟ୍ରିକାଲ ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହୁଛି। ମୋ ନାଁ ମନସ୍ୱିନୀ ସାହୁ। ଇଏ ଆମର ଆରି ସବ୍ ଡିଭିଜନର SDO sir ଅଛନ୍ତି। ସେ ଆମର ବନ୍ତର ସେକ୍ସନ୍ ଜେଇ ଅଛନ୍ତି ମାନସ ବାବୁ, ଦୀପ୍ତି ବାବୁ। ତ ଆମର ଆଜି ଗୋଟେ ରୋଡ଼ ସେଫ୍ଟି ଉପରେ ଯେଉଁ ସୁରକ୍ଷା ସପ୍ତାହ, ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ସେଥିରେ ଆମେ ସ୍କୁଲ ପିଲାଙ୍କୁ ନେଇ ଗୋଟେ ଆୱାରନେସ୍, ସବୁ ଲୋକଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି କରାଉଛୁ ଯେ ଆଜିକାଲି ଯେଉଁ ରୋଡ଼ରେ ଏତେ ଆକ୍ସିଡେଣ୍ଟ ହେଉଛି, ଧନହାନି, ଜୀବନହାନି ହେଉଛି, ସେଥିରୁ କେମିତି ଆମେ ନିଜକୁ ତଥା ଜନସାଧାରଣଙ୍କୁ ରକ୍ଷା କରିପାରିବା, ସେଥିପାଇଁ ଆମେ ତାଙ୍କୁ ସବୁ ମନରେ ତାଙ୍କର ଗୋଟେ ଜାଗରଣ ଭାବ ସୃଷ୍ଟି କରାଉଛୁ। ବନ୍ତ ସେକ୍ସନ୍ ଅଫିସରୁ ଆମର ରାଲି ଷ୍ଟାର୍ଟ ହେଲା। ବଜାର ଉପରେ ସମସ୍ତଙ୍କୁ, ଯେଉଁମାନେ ହେଲମେଟ୍ ପିନ୍ଧି ନଥିଲେ, ସେମାନଙ୍କୁ ଆମର ଯମ ହେଇ ଜଣେ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ ଯେ ଯମ ହେଇ ଜଣେ ଆମକୁ ଚେଷ୍ଟା କଲେ, ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲେ ଯେ କ'ଣ ହେବ। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ତାଙ୍କୁ ଆମେ ଶ୍ରଦ୍ଧାର ସହ ଚକୋଲେଟ୍ ବି ସମସ୍ତଙ୍କୁ ଦିଆଯାଇଛି। ସମସ୍ତେ ଖୁସିରେ ସେମାନଙ୍କୁ ଯେ ସେମାନେ ସୁରକ୍ଷିତ ଅଛନ୍ତି। ଏମିତି କରି ଆମେ ବନ୍ତର ସେକ୍ସନ୍ ଅଫିସରୁ ରାଲି ଷ୍ଟାର୍ଟ କଲୁ। ତାପରେ ବନ୍ତ ବ୍ଲକ ଯାଏ ଯାଇ ପରିକ୍ରମା କରି ପୁଣି ସେକ୍ସନ୍ ଅଫିସରେ ଆମର ଶେଷ କରିବୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।